କେହି ଜଣେ ଠିକ୍ କହିଛନ୍ତି ଯେ ସିଂହ ହୁଅ, କିନ୍ତୁ କେବେ ସିଂହାସନର ଆଶା ରଖନା। କାରଣ ସିଂହ ଯେଉଁଠି ଛିଡ଼ା ହୋଇଯାଏ, ତାର ସିଂହାସନ ସେଇଠୁ ଆରମ୍ଭ ହୋଇଯାଏ। ନମସ୍କାର, ମୁଁ ଚିଣ୍ଟୁ, ଫ୍ୟାକ୍ଟ ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଗୋଟେ ଛୋଟ କାହାଣୀ ଆପଣଙ୍କ ପାଇଁ। ଏ କାହାଣୀ ହେଉଛି ମୋଗଲ ସାମ୍ରାଜ୍ୟ ସମୟର। ସେତେବେଳେ ସମ୍ରାଟ ଆକବରଙ୍କର ସମ୍ପୂର୍ଣ୍ଣ ଭାରତ ରାଜୁତି ଥିଲା। ସେତେବେଳେ ସମ୍ରାଟ ଆକବରଙ୍କର ମହାମନ୍ତ୍ରୀ ଥିଲେ ଶ୍ରୀମାନ ବୀରବଲ, ଯିଏକି ନିଜର ଜ୍ଞାନକୌଶଳ ପାଇଁ ସମ୍ପୂର୍ଣ୍ଣ ଭାରତ ପ୍ରସିଦ୍ଧ ଥିଲେ। ଦିନେ ଆକବର ପଚାରିଲେ ବୀରବଲକୁ, ଆଚ୍ଛା ବୀରବଲ, ମୋତେ ଗୋଟେ କଥା କୁହ, ଏଇ ଯେଉଁ ଅବିଦ୍ୟାଟା କହିଲେ କ'ଣ? ଅବିଦ୍ୟାଟା କହିଲେ କ'ଣ? ବୀରବଲ କହିଲେ, ମହାରାଜ, ମୋତେ ପାଇଁ 4 ଦିନ ସମୟ ଦରକାର, ମୁଁ ତାପରେ ଆପଣଙ୍କୁ ଆନ୍ସର କହିବି। ଆକବର କହିଲେ, ଆଚ୍ଛା ବୀରବଲ, ମୁଁ ତ ଗୋଟେ ଛୋଟ କୋଶ୍ଚିନ୍ ପଚାରିଲି, ୟା ପାଇଁ 4 ଦିନ ସମୟ କରିବ କ'ଣ 4 ଦିନ ସମୟ ନେଇକି? ସେ ବୀରବଲ କହିଲେ, ମହାରାଜ, ମୋତେ କୋଶ୍ଚିନ୍ ଆନ୍ସର ଭାଗରେ ମୋତେ ମାତ୍ର 4 ଦିନ ସମୟ ଦରକାର, ଆପଣ ଏତେ କାହିଁ ବ୍ୟସ୍ତ ହେଉଛନ୍ତି? ମୁଁ ତ ଆପଣଙ୍କୁ କହିଲି ନା ଆନ୍ସର ଦେବି ବୋଲି। ଆକବର କହିଲେ, ଠିକ୍ ଅଛି, ବୀରବଲ ଯଦି କହୁଛି ତାହେଲେ ଦେଇଦିଅ ତାକୁ ସମୟ। ଦେଇଦେଲେ, ତାକୁ ସମୟ ଦେଲେ। ବୀରବଲ ସିଧା ଗଲେ ଗୋଟେ ମୋଚି ପାଖକୁ, ଛୁଟି ନେଇ ସିଧା ମୋଚି ପାଖକୁ ଗୋଟେ ଗଲେ। ମୋଚିକୁ କହିଲେ ଯେ ମୋଚି ଭାଇ, ତୁ ଗୋଟେ କାମ କର ଯେ ମୋ ପାଇଁ ଗୋଟେ ଏମିତି ଜୋତା ବନା, ଯେଉଁ ଜୋତା କି ଦୁନିଆର ସବୁଠୁ ଦୁର୍ମୂଲ୍ୟ ହେଇଥିବ, ମାନେ ହୀରା, ନୀଳା, ମୋତି, ମାଣିକ ସବୁ କିଛି ସେଥିରେ ଲାଗିଥିବ, ସବୁଠୁ ସୁନ୍ଦର ହେଇଥିବ। ମୋଚି କହିଲେ, ଆଜ୍ଞା, ଇଏ ତ କାହିଁ ଲାଗୁନି କାହିଁ ମାନେ କାହାର ସାଧାରଣ ଲୋକର ଜୋତା ଭଳିଆ, ଏଇଟା କାହା ପାଇଁ ବନେଇବେ କି? ମୋଚିକି କହିଲେ ବୀରବଲ ଯେ ତୋର ଏତେ କଥା ଚିନ୍ତା କରିବା ଦରକାର ନାହିଁ, ଆଉ ହଁ, ଗୋଟେ କଥା ମନେ ରଖ, ତୁ ଜୋତା ବନେଇ ସାରିଲା ପରେ ନିଜେ ବି ଭୁଲିଯିବୁ ଯେ ତୁ ସେ ଜୋତା ବନେଇଥିଲୁ ବୋଲି। ମୋଚି କହିଲା, ଆଚ୍ଛା ଠିକ୍ ଅଛି, ମୋତେ ମାପ ଦେଇଦିଅ, ମୁଁ ବନେଇଦେବି। ମୋଚିକୁ ମାପ ଦେଲେ, ଯେକୌଣସି ଗୋଟେ ମାପ ଦେଇଦେଲେ, ସେଥିରେ କିଛି ବି ଇଏ ନଥିଲା, ମାପ ଦେଇଦେଲେ। ମୋଚି କ'ଣ କଲା, ବନେଇବା ଷ୍ଟାର୍ଟ କଲା। 4 ଦିନ ପରେ ଆସିଲେ ତାକୁ ନେବା ପାଇଁ, ସେ ଯେଉଁ ଜୋତାଟିକୁ ନେବା ପାଇଁ ଆସିଲେ। ଜୋତା ନେଇ ସାରିଲା ପରେ ବୀରବଲ କ'ଣ କଲେ, ଗୋଟେ ଜୋତାକୁ ନିଜ ପାଖରେ ରଖିଲେ, ଆଉ ଗୋଟେ ଜୋତାକୁ ଗୋଟେ ମସଜିଦରେ ଫୋପାଡ଼ି ଦେଲେ। ମସଜିଦରେ ଫୋପାଡ଼ି ସାରିଲା ପରେ ବୀରବଲ ଘରକୁ ଫେରି ଆସିଲେ। ସକାଳ ହେଲା, ତାପରେ ସମସ୍ତେ ଆସିଲେ କେଉଁଠିକି ନା ମସଜିଦକୁ ଆସିଲେ ନମସ୍କାର କରିବା ପାଇଁ ବା ସେମାନଙ୍କର ନମାଜ ପଢ଼ିବା ପାଇଁ। ସମସ୍ତେ ଦେଖିଲେ ଗୋଟେ ଜୋତା ପଡ଼ିଛି, ଏତେ ସୁନ୍ଦର ଜୋତା ସେମାନେ ତାଙ୍କ ଜୀବନରେ କେବେ ଦେଖିନଥିଲେ। ସେଥିପାଇଁ ସେମାନେ ଭାବିଲେ ଯେ ଏ ଜୋତା ନିଶ୍ଚିନ୍ତ ଭାବେ ଭଗବାନଙ୍କର ହେଇଥିବ ବା ଈଶ୍ୱରଙ୍କର ହେଇଥିବ। ତେଣୁକରି ସମସ୍ତେ ତାକୁ ମୁଣ୍ଡରେ ଲଗେଇବାକୁ ଲାଗିଲେ। ଏ କଥା ଧୀରେ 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 ଜଙ୍ଗଲରେ ନିଆଁ ଲାଗିଲା ଭଳି ପ୍ରଘଟ ହେଇଗଲା। ଆକବର ବି ଏ କଥା ଜାଣିଲେ। ଆକବର ବି ଡାକିଲେ, ଜୋତାକୁ ଡକେଇଲେ। ସେ ଜୋତାକୁ ନେଇ ଆସିଲେ, ଲୋକ ଜୋତାକୁ ନେଇକି ଆସିଲେ। ଲୋକ ଜୋତାକୁ ଆକବର ସେ ଜୋତାକୁ ଦେଖି ସାରିଲା ପରେ ଦେଖିଲେ ଯେ ଏ ଜୋତା ନିଶ୍ଚିନ୍ତ ଭାବେ କୌଣସି ସାଧାରଣ ଲୋକର ହେଇନପାରେ, ନିଶ୍ଚିତ ଭାବେ ଏଇଟା ଭଗବାନଙ୍କର। ସେ ବି କ'ଣ କଲେ, ସେ ଜୋତାକୁ ନମସ୍କାର କଲେ, ନିଜ ଆଖିରେ ଲଗେଇଲେ ଆଉ ଆଦେଶ ଦେଲେ ଯେ ଏ ଜୋତାକୁ ଏମିତି ଜାଗାରେ ରଖାଯାଉ ଯେଉଁ ଜାଗାରେ କି ସେ ଜୋତାର ରକ୍ଷଣାବେକ୍ଷଣ ହେଇପାରିବ, ଯେଉଁ ଜାଗାରେ କି ସେ ଜୋତାର ସୁରକ୍ଷା ହେଇପାରିବ। ଏବଂ ସବୁଆଡ଼େ ସେ ଡେଙ୍ଗୁରା ପିଟେଇ ଦେଲେ ଯେ ଭଗବାନ ଆସିଥିଲେ ନମାଜ ପଢ଼ିବା ପାଇଁ, ତେଣୁ ବୋଧେ କେମିତି ତାଙ୍କ ଜୋତାଟା ରହିଯାଇଛି। ସେତେବେଳେ ବୀରବଲଙ୍କର 4 ଦିନ ଛୁଟି ସରିଯାଇଥାଏ। ବୀରବଲ ଆସିଲେ। ଆକବର ଦେଖିଲେ ଯେ ବୀରବଲଙ୍କ ମୁହଁ ଶୁଖିଯାଇଛି। ଆକବର ପଚାରିଲେ, ଆଚ୍ଛା ବୀରବଲ, ପୁଣି ପ୍ରୋବ୍ଲେମ୍ କ'ଣ ହେଲା? ତମେ ତ 4 ଦିନ ଛୁଟି ମାଗିଲ, ମୁଁ 4 ଦିନ ଛୁଟି ଦେଇଦେଲି, ପୁଣି ପ୍ରୋବ୍ଲେମ୍ କ'ଣ ହେଲା? ବୀରବଲ କହିଲେ, ମହାରାଜ, ମୁଁ କ'ଣ କହିବି କିଛି ବୁଝିପାରୁନି। ମୋର ମାନେ ପୂର୍ବପୁରୁଷଙ୍କର ଗୋଟେ ଜୋତା ଥିଲା, ସେ ଜୋତାଟା ମାନେ କିଏ କେଜାଣି କେମିତି ଚୋରି କରି ନେଇଯାଇଛି, ଗୋଟାଏ ଚୋରି କରି ନେଇଯାଇଛି, ଆଉ ଗୋଟେ ମୋ ପାଖରେ ଅଛି। ମାନେ ଗୋଟିଏ ହଳରୁ ଗୋଟେ ଜୋତା ଚୋରି କରି ନେଇଯାଇଛି, ଆଉ ଗୋଟେ ଜୋତା ମୋ ପାଖରେ ଅଛି। ଆଚ୍ଛା ଆକବର କହିଲେ, ଆଚ୍ଛା, ତୁମେ ତ ପୂର୍ବପୁରୁଷଙ୍କ ଜୋତା ତାକୁ ରଖିଛ କ'ଣ ପାଇଁ, ତାହେଲେ ତାକୁ ଦେଇଦିଅ କାହାକୁ। ନା ନାଇଁ, ଆପଣ ଜାଣିନାହାନ୍ତି ମହାରାଜ, ସେ ଜୋତାଟା ଏତେ ମୂଲ୍ୟବାନ ଥିଲା ଯେ ସେ ଜୋତାକୁ ମୁଁ ମୋର ଜୀବନର ସବୁଠୁ ଭଲ ଜିନିଷ ବୋଲି ଭାବୁଥିଲି। ଆକବର କହିଲେ, ମୋ ବୀରବଲର ଏମିତି ମନ ଦୁଃଖ କରୁଛି, ନାଇଁ, ମୁଁ ସେ ଜୋତାଟାକୁ ନିଶ୍ଚିତ ଭାବେ ବାହାର କରିବି। ଆକବର କହିଲେ, ଆଚ୍ଛା, ତୁମର ଆଉ ଗୋଟେ ଜୋତା ତ ଅଛି ନା? ଆଜ୍ଞା ଅଛି। ନା, ତାହେଲେ ଗୋଟେ କାମ କର, ସେ ଜୋତାଟା ବି ନେଇକି ଆସ। ସେ ଜୋତାଟା ନେଇକି ଆସିଲେ ବୀରବଲ। ଯେତେବେଳେ ସେ ଜୋତାକୁ ଆକବର ଦେଖିଛନ୍ତି, ଆକବର ନିଜ ମୁଣ୍ଡରେ ନିଜ ହାତ ରଖିଦେଲେ। ସେ ସାଙ୍ଗେ ସାଙ୍ଗେ ସେ ଜୋତାକୁ ଡକେଇଲେ, ସେ ଜୋତାକୁ ମାନେ ଜୋତାକୁ ଡକେଇ ପଠେଇଲେ, ଯେଉଁ ଜୋତାକୁ କି ସେ ରଖିଥିଲେ, ମାନେ ପୂଜା କରିବା ପାଇଁ ରଖିଥିଲେ। ସାଙ୍ଗେ ସାଙ୍ଗେ ସେ ଜୋତାକୁ ମ୍ୟାଚ୍ କଲେ, ଜୋତା ମ୍ୟାଚ୍ ହେଇଗଲା। ବୀରବଲ କହିଲେ, ମହାରାଜ, ଏଇଟା ହିଁ ହେଉଛି କୁବିଦ୍ୟା ବା ଅବିଦ୍ୟା। ଆମେ କିଛି ଜାଣିନଥିଲେ ଜୋତା ବିଷୟରେ, ନା ମୁଁ ଜାଣିଥିଲି, ନା ଆପଣ ଜାଣିଥିଲେ, ନା ସେ ଲୋକ ଜାଣିଥିଲା, କିନ୍ତୁ ଆପଣ ଗୋଟେ ମିଛ ପ୍ରଲୋଭନ ବା ଗୋଟେ ମିଛ ସାନ୍ତ୍ୱନା।
ଗୋଟେ ମିଛ କଥାକୁ, ପ୍ରଥାକୁ ଆପଣ ସେଇଟାକୁ ସତ ଭାବି ଏଇକ୍ଷିଣା ଜୋତାଟିକୁ ପୂଜା କରିଥାନ୍ତି। ସେଇଟା ହିଁ ହେଉଛି ଅବିଦ୍ୟା। ସେଇଥିପାଇଁ ଶାସ୍ତ୍ରରେ ବି କୁହାହେଇଛି, ଯାହା ନ ଦେଖିବ ବେନି ନୟନେ କେବେ ପରତେ ନ ଯିବ ଗୁରୁ ବଚନେ। କିଛି ବି ହେଇଯାଉ, ଯଦି କୌଣସି ଜିନିଷର ପ୍ରମାଣ ନାହିଁ, ତାହେଲେ ସେ ଜିନିଷକୁ ବିଶ୍ୱାସ କରିବା କଥା ଆଦୌ ନୁହେଁ। ନମସ୍କାର।